ବାଲେଶ୍ୱରରୁ ବଳଙ୍ଗା ଯେଉଁଭଳି ସ୍ଥିତି ବର୍ତ୍ତମାନ ରାଜ୍ୟରେ ଜାରି ରହିଛି, ମହିଳାମାନେ ଅସୁରକ୍ଷିତ, ଏ ପ୍ରସଙ୍ଗ ବିରୋଧୀ ମଧ୍ୟ ଉଠାଇଛନ୍ତି। ଏହି ପ୍ରସଙ୍ଗକୁ ନେଇ ରାଜନୈତିକ ସ୍ତରରେ ହଟଚମଟ ମଧ୍ୟ ଜାରି ରହିଛି। ଆଉ ଏପଟେ ମହିଳା ସୁରକ୍ଷା ଚିନ୍ତା ଘାରିଛି। ମହିଳା ସୁରକ୍ଷା ନେଇ ଆଜି ଲୋକସେବା ଭବନରେ ସରକାରଙ୍କ ସହିତ ଗୋଟେ ବଡ଼ ବୈଠକ ବସିବାକୁ ଯାଉଛି। ରାଜ୍ୟରେ ମହିଳା ସୁରକ୍ଷା ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ବେଗ ପରେ ମୁଖ୍ୟ ଶାସନ ସଚିବ ଡାକିଛନ୍ତି ଗୁରୁତ୍ୱପୂର୍ଣ୍ଣ ବୈଠକ। ସରକାରଙ୍କର 12ଟି ବିଭାଗକୁ ନେଇ ବୈଠକ କରାଯିବ। ଯୁବତୀ, ମହିଳା ସଶକ୍ତିକରଣ ଏବଂ ନିରାପତ୍ତା ନେଇ ରାଜ୍ୟସ୍ତରୀୟ ଟାସ୍କଫୋର୍ସର ବୈଠକ ବସିବ। ଲୋକସେବା ଭବନରେ ଆଜି ଦିନ 3ଟା ବେଳେ ବୈଠକ ବସିବ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ବୈଠକରେ ଉନ୍ନୟନ କମିଶନଙ୍କ ସମେତ ପୋଲିସ ଡିଜି ଏବଂ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିବେ। ଗୃହ ବିଭାଗ, ଅର୍ଥ, ବାଣିଜ୍ୟ, ପରିବହନ, ଶ୍ରମ, ନିୟୋଜନ, ଅନୁସୂଚିତ ଜନଜାତି, ଜାତି, କ୍ରୀଡ଼ା, ଯୁବ ବ୍ୟାପାର, ମହିଳା ଶିଶୁ ବିକାଶ, ସ୍ୱାସ୍ଥ୍ୟ, ପରିବାର କଲ୍ୟାଣ, ସାମାଜିକ ସୁରକ୍ଷା, ଭିନ୍ନକ୍ଷମ ସଶକ୍ତିକରଣ, ପଞ୍ଚାୟତରାଜ ବିଭାଗ, ପାନୀୟ ଜଳ ବିଭାଗ, ଦକ୍ଷତା ବିକାଶର ସଚିବ ଏ ଅବସରରେ ଯୋଗଦେବେ। ପୋଲିସ ଡିଜି, କ୍ରାଇମବ୍ରାଞ୍ଚର ଆଇଜି, ଇଷ୍ଟକୋଷ୍ଟ ରେଲୱେର ଅଧିକାରୀ, ଆଇନ ପ୍ରାଧିକରଣ ସେବାରେ ସଦସ୍ୟମାନେ ମଧ୍ୟ ସାମିଲ ରହିବେ। ୟୁନିସେଫ୍ ଏବଂ ୟୁଏଫବିଏର ସଦସ୍ୟ, ଉତ୍କଳ ବିଶ୍ୱବିଦ୍ୟାଳୟର ଓମେନ୍ସ ଷ୍ଟଡି ନିର୍ଦ୍ଦେଶିକା ମଧ୍ୟ ଏ ଅବସରରେ ସାମିଲ ରହିବେ। ସିନିୟର ରିପୋର୍ଟର ସରୋଜ ମଲ୍ଲିକ ଏ ବାବଦରେ ସିଧାସଳଖ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି। ସରୋଜ, ପ୍ରସଙ୍ଗ ଯଦି ଦେଖିବା ମହିଳା ସୁରକ୍ଷା, ବାଲେଶ୍ୱରରୁ ବଳଙ୍ଗା ଯେଉଁଭଳି ସ୍ଥିତି ବର୍ତ୍ତମାନ ରାଜ୍ୟରେ ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସୁଛି, ତାକୁ ନେଇକି ଏଇ ପ୍ରସଙ୍ଗ ରାଜନୈତିକ ସ୍ତରରେ ହଟଚମଟ ପାଲଟିଛି। ଏ ପ୍ରସଙ୍ଗକୁ ନେଇକି ଅନେକ ଚର୍ଚ୍ଚା ଆଲୋଚନା ଜାରି ରହିଛି। ସରକାର ମଧ୍ୟ ଅନେକ ଗୁଡ଼ିଏ ପଦକ୍ଷେପ ଗ୍ରହଣ କରୁଛନ୍ତି। କିନ୍ତୁ ଏପଟେ ଯଦି ଦେଖିବା, ଲୋକସଭା ଭବନରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି। ଏ ବୈଠକରେ ଅନେକ ଗୁଡ଼ିଏ ଦିଗ ପ୍ରତି ଦୃଷ୍ଟି ଦିଆଯିବ। କେମିତି ଦେଖୁଛନ୍ତି ଏ ବୈଠକକୁ?
ନିଶ୍ଚିତ ଭାବରେ ମନିକା, ଦେଖନ୍ତୁ, ଏ ଘଟଣା ଆମେ ଦେଖୁଛେ କିଛି ଦିନ ହେବ ପ୍ରତିଦିନ ବିଭିନ୍ନ ଜିଲ୍ଲାରୁ। ଆପଣ କେବଳ ବାଲେଶ୍ୱର ନୁହେଁ, ବଳଙ୍ଗା ନୁହେଁ, ଆପଣ ଦେଖିବେ ଜଗତସିଂହପୁର ହେଉ, ପୁରୀ ହେଉ, ଗଞ୍ଜାମ ଜିଲ୍ଲା ହେଉ, ଆମେ ଦେଖିଲେ ଯେ ପ୍ରତ୍ୟେକ ଜିଲ୍ଲାରେ କିଛି ନା କିଛି ଦୁଷ୍କର୍ମ ଭଳି ଘଟଣା ସାମ୍ନାକୁ ଆସୁଛି ଏବଂ ଆକୁ ନେଇକି ବର୍ତ୍ତମାନ ରାଜ୍ୟ ସରକାର ଗୋଟେ ପ୍ରକାର ଚିନ୍ତା ବଢ଼ିଛି। ରାଜ୍ୟ ସରକାର ଆକୁ ନେଇକି ଚିନ୍ତା ପ୍ରକଟ କରିଛନ୍ତି ଯେ ବାସ୍ତବରେ ଏଭଳି ଘଟଣା ପ୍ରତିଦିନ କାହିଁକି ଘଟୁଛି, କେଉଁଠି ଅସୁବିଧା ରହୁଛି, ସଚେତନତାର ଅଭାବ ନା ଦଣ୍ଡବିଧାନର ହାର କୋହଳ, କାହିଁକି ଏଭଳି ଘଟଣା ଆଗରୁ ଯଦି ବା ଦେଖିବାକୁ ମିଳୁନଥିଲା, ଏବେ ପ୍ରତିଦିନ ଘଟଣା କାହିଁକି ଏଭଳି ସାମ୍ନାକୁ ଆସୁଛି, ତାକୁ ନେଇକରି ବର୍ତ୍ତମାନ ସମୟରେ ରାଜ୍ୟ ସରକାର ଚିନ୍ତା ପ୍ରକଟ କରିଛନ୍ତି। ଏବଂ ଆକୁ ନେଇକି ମୁଖ୍ୟ ଶାସନ ସଚିବ ଆଜି 3ଟା ସମୟରେ ଏକ ବୈଠକ ମଧ୍ୟ ଡାକିଛନ୍ତି, ଯେଉଁଠି 12ଟି ବିଭାଗର ବରିଷ୍ଠ ଅଧିକାରୀ, ବିଭାଗୀୟ ସଚିବମାନେ ମଧ୍ୟ ଉପସ୍ଥିତ ରହିବେ, ପୋଲିସ ଡିଜି ମଧ୍ୟ ନିଜେ ଉପସ୍ଥିତ ରହିବେ ଏବଂ ଏହା ସହିତ ଯେ ଉନ୍ନୟନ କମିଶନ ସେ ମଧ୍ୟ ଉପସ୍ଥିତ ରହିବେ ଏବଂ ଆକୁ ନେଇକି ଗୋଟେ ମାନସ ମନ୍ଥନ କରାଯିବ। ବାସ୍ତବରେ ପ୍ରତିଦିନ ଯେଉଁ ଘଟଣା ଆସୁଛି, ତ ପ୍ରତିଦିନ ଘଟଣାକୁ କିଭଳି ମୁକାବିଲା କରିହେବ ଏବଂ ଯେତେବେଳେ ବିରୋଧୀ ଆକୁ ପ୍ରମୁଖ ପ୍ରସଙ୍ଗ କରୁଛନ୍ତି, ତ ସେ ସମୟ ଭିତରେ ରାଜ୍ୟ ସରକାରଙ୍କର ଯେଉଁ କର୍ତ୍ତବ୍ୟ ରହିଛି ଯେ କିଭଳି ଆକୁ ମୁକାବିଲା କରିବା, ଏଭଳି ଘଟଣା ପ୍ରତିଦିନ କେମିତି ନ ଆସିବ, ଲୋକମାନଙ୍କ ଭିତରେ ସଚେତନତାର ଅଭାବ ରହୁଛି କି ନା ଦଣ୍ଡବିଧାନ ହାର ଆଉ ଟିକେ କଡ଼ାକଡ଼ି କରିବାର ଆବଶ୍ୟକତା ରହୁଛି, ସବୁ ଦିଗକୁ ନେଇକି ବୈଠକରେ ଆଲୋଚନା କରାଯିବ।
ସରୋଜ, ଆଉ ଟିକେ ଆମେ କ୍ଲାରିଟି ଚାହିଁବୁ ଯେ କେବଳ ମହିଳା ସୁରକ୍ଷା ଉପରେ ଚିନ୍ତା କରାଯିବ ବା ଆଲୋଚନା କରାଯିବ ନା ଏ 12ଟି ବିଭାଗ, ଯେହେତୁ ଗୃହ, ଅର୍ଥ, ବାଣିଜ୍ୟ, ପରିବହନ, ଶ୍ରମ ଏମିତି ଗୁରୁତ୍ୱପୂର୍ଣ୍ଣ ବିଭାଗ ଗୁଡ଼ିକର ସଚିବ ରହୁଛନ୍ତି, ତେଣୁ ଆଉ କିଛି ଉପରେ ମଧ୍ୟ ଫୋକସ୍ କରାଯିବ?
ଏବଂ ଏ ବୈଠକରେ ଯାହା ନିଶ୍ଚିତ ଭାବରେ ଦେଖନ୍ତୁ, ସବୁ ବିଭାଗରେ ହିଁ ମହିଳା ଦେଖିବେ, ସରକାରୀ କ୍ଷେତ୍ରରେ ମଧ୍ୟ ମହିଳାମାନେ କାର୍ଯ୍ୟ କରୁଛନ୍ତି ଏବଂ ବାହାରେ ମଧ୍ୟ ଦେଖିବେ ସବୁ ବିଭାଗର ମଧ୍ୟ ଦାୟିତ୍ୱ ରହୁଛି ଯେ କିଭଳି ଭାବରେ, ଯେହେତୁ ବଡ଼ ବୈଠକ ବୋଲି କୁହାଯାଉଛି, ମୁଖ୍ୟ ଶାସନ ସଚିବ ବୈଠକ ଡାକିଛନ୍ତି, ସବୁ ବିଭାଗର ପ୍ରମୁଖ ଶାସନ ସଚିବମାନଙ୍କୁ ଡାକିଛନ୍ତି, ତ କେଉଁ ନା କେଉଁଠି ତାକୁ ନେଇକି ହିଁ ଆଲୋଚନା କରାଯିବ। ବାସ୍ତବରେ ସମସ୍ତଙ୍କ ମତାମତକୁ ସଂଗ୍ରହ କରାଯିବ, ଗ୍ରହଣ କରାଯିବ, ସବୁ ବରିଷ୍ଠ ଅଧିକାରୀମାନେ କ'ଣ ମତାମତ ନେଉଛି ଏ ଘଟଣା, ମତାମତ ଦେଉଛନ୍ତି ଏ ଘଟଣାକୁ ନେଇ। କାରଣ ପ୍ରତିଦିନ ଏଭଳି ଘଟଣା ସାମ୍ନାକୁ ଆସିଛି, ଗଣମାଧ୍ୟମରେ ଆମେ ଦେଖୁଛେ ଯେ ପ୍ରତିଦିନ କେଉଁଠି କେଉଁଠି ଦୁଷ୍କର୍ମ ହେଉଛି, କେଉଁଠି କେଉଁଠି ନାରୀ ନିର୍ଯାତନାର ଶିକାର ହେଉଛନ୍ତି ଏବଂ ଏ ଘଟଣା ବର୍ତ୍ତମାନ ଚିନ୍ତା ବଢ଼ାଇ ଦେଇଛି। ତ ସେଇ ହିସାବରେ ସବୁ ବିଭାଗର ପ୍ରମୁଖ ଶାସନ ସଚିବ, ପାଖାପାଖି 12ରୁ ଅଧିକା ବିଭାଗ ଯେଉଁ ଅଛି, ସବୁ ବିଭାଗର ପ୍ରମୁଖ ଶାସନ ସଚିବମାନଙ୍କୁ ଡକାଯାଇଛି ଏବଂ ପୋଲିସ ଡିଜି ନିଜେ ମଧ୍ୟ ଉପସ୍ଥିତ ରହୁଛନ୍ତି, ସେ ମଧ୍ୟ କିଛି ଫିଡ଼ବ୍ୟାକ୍ ଦେବେ ଏବଂ ଆକୁ ନେଇକି ରାଜ୍ୟ ସରକାର ଗୋଟେ ବ୍ଲୁ ପ୍ରିଣ୍ଟ ଗଠନ କରିବେ ତ କିଭଳି ଭାବରେ ଏ ଯେଉଁ ଘଟଣା ଘଟୁଛି ଆଗକୁ ନ ଘଟିବ, ଲୋକମାନଙ୍କ ଭିତରେ କେମିତି ଆୱାରନେସ୍ କ୍ରିଏଟ୍ କରାଯାଇପାରିବ ଏବଂ ଏହା ସହିତ ଆକୁ କିଭଳି ଭାବରେ ଦଣ୍ଡବିଧାନ ହାର କଠୋରରୁ କଠୋର ହେବା ଦରକାର, ଏହା ସହିତ ଯେଉଁମାନେ କରୁଛନ୍ତି ସେମାନେ।
ତେଣୁ ପୂର୍ବରୁ ଏହାକୁ ନେଇ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି ଏବଂ ଯଦି ଦେଖିବା ପାଠ୍ୟ ପୁସ୍ତକରେ ମଧ୍ୟ ଏ ବାବଦରେ ସାମିଲ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ୟୁନିସେଫ୍ ଏବଂ ୟୁଏଫବିର ଉତ୍କଳ ବିଶ୍ୱବିଦ୍ୟାଳୟ ଓମେନ୍ ଷ୍ଟଡିର ନିର୍ଦ୍ଦେଶିକା ଯେତେବେଳେ ସାମିଲ ରହୁଛନ୍ତି, ତେଣୁ ନିଶ୍ଚିତ ଆଶା କରିପାରିବା ଯେ ମହିଳାଙ୍କ ପ୍ରସଙ୍ଗ ଉପରେ ଆଲୋଚନା ହୋଇପାରେ, କିଛି ବଡ଼ ନିଷ୍ପତ୍ତି ବି ସାମ୍ନାକୁ ଆସିପାରେ। ସରୋଜ, ବହୁତ ବହୁତ ଧନ୍ୟବାଦ ତମାମ ଆଲୋଚନା ପାଇଁ। ସିନିୟର ରିପୋର୍ଟର ଏ ବାବଦରେ ଅଧିକ ଚର୍ଚ୍ଚା ଆଲୋଚନା କରୁଥିଲେ, ଆମ ସହିତ ସରୋଜ ମଲ୍ଲିକ ଯୋଡ଼ି ହୋଇଥିଲେ।